ଗୋଟିଏ ସମୟର କଥା ଅଟେ। କୃଷ୍ଣପୁର ନାମର ରାଜ୍ୟରେ ମିଥିଲେଶ ବାରିକ ପ୍ରତିଦିନ ନିଜର ବାରିକର ସାମାନ ନେଇ ବାହାରି ପଡ଼େ ଆଉ ଗାଁର ଗୋଟିଏ ଗଛ ତଳେ ବସିଯାଏ, ଯେଉଁଠି ଲୋକମାନେ ତା ଦ୍ୱାରା ବାଳ କଟାଇବାକୁ ଆସନ୍ତି। ଆଜି ରାଜ୍ୟର ଗୋଟିଏ ଦୂତ ଆସିଲା ଆଉ ତାକୁ କହିବାକୁ ଲାଗିଲା,
କ'ଣ ମିଥିଲେଶ ବାରିକ ତମେ ଅଟ? ହଁ ଭାଇ, ମୁଁ ହିଁ ଅଟେ। କୁହନ୍ତୁ, କାହାର ବାଳ କାଟିବାର ଅଛି? ମତେ କାଟିବାର ନାହିଁ। ମହାରାଜା ଆଦେଶ ଦେଇଥିଲେ ଯେ ରାଜ୍ୟରେ ସବୁଠାରୁ ପ୍ରସିଦ୍ଧ ବାରିକକୁ ନେଇ ଆସ। ଏହା ତ ମୋର ସୌଭାଗ୍ୟ ଅଟେ ଯେ ମୋର କଳାକୁ ଚିହ୍ନୁଛନ୍ତି। କୁହନ୍ତୁ, କେବେ ଆସିବାକୁ ହେବ ମହାରାଜାଙ୍କୁ ଭେଟିବାକୁ? ଏବେ ଚାଲ, ମହାରାଜାଙ୍କ ଦାଢ଼ି ଆଉ ବାଳ କାଟିବାକୁ ହେବ। ଆଜ୍ଞା, ଚାଲନ୍ତୁ, ଆସୁଛି।
ଦୂତ ମିଥିଲେଶକୁ ରାଜାଙ୍କର କକ୍ଷ ପର୍ଯ୍ୟନ୍ତ ନେଇଗଲା। ରାଜା ଇନ୍ଦ୍ରଜିତ ନିଜର କକ୍ଷରେ ବସି ରହିଥିଲେ ଆଉ ଦୂତକୁ ଆସୁଥିବାର ଦେଖି ସେ ତାକୁ କହିବାକୁ ଲାଗିଲେ,
ତେବେ ଇଏ ହେଲା ଏହି ରାଜ୍ୟର ସବୁଠାରୁ କୁଶଳ ବାରିକ? ହଁ ମହାରାଜ, ଲୋକ ତ ଏହା ହିଁ କହୁଛନ୍ତି। ଏହା ତ ଆପଣଙ୍କର ବଡ଼ପଣ ମହାରାଜ, କିନ୍ତୁ ମୁଁ ମୋର କଳାରେ ବହୁତ ଭରସା କରୁଛି। ଆସ, ତୁମେ ମୋର ବାଳ ଆଉ ଦାଢ଼ି କାଟ, କିନ୍ତୁ ମନେ ରଖିବ, ଗୋଟିଏ ରାଜା ପୁରା ରାଜ୍ୟର ପ୍ରତିନିଧି ହୋଇଥାଏ, ଆଉ ଏହି କାରଣରୁ ତାହାର ମୁଖ ଗୋଟିଏ ରାଜା ଭଳି ଦେଖାଯିବା ଦରକାର। ମୁଁ ଧ୍ୟାନ ରଖିବି ମହାରାଜ।
ମିଥିଲେଶ ରାଜାଙ୍କର ବାଳ କାଟିବାକୁ ଲାଗିଲା ଆଉ ତା ସହିତ ତାଙ୍କ ସହିତ ଅନେକ କଥାବାର୍ତ୍ତା ମଧ୍ୟ ହେବାକୁ ଲାଗିଲା। ରାଜାଙ୍କୁ ମିଥିଲେଶର କଥା ଆଉ ତାର କାମ ଦୁଇଟି ଯାକ ବହୁତ ପସନ୍ଦ ଆସିଯାଏ।
ବାহ, ବହୁତ ବଢ଼ିଆ। ତମେ ତ ସତରେ ବହୁତ ଉତ୍ତମ ଶ୍ରେଣୀର ବାରିକ ଅଟ। ଏବେ ପ୍ରତି 15 ଦିନରେ ତୁମେ ଏଠାକୁ ଆସିଯିବ ଆଉ ମୋର ବାଳକୁ କାଟି ଦେଉଥିବ। ଯଥା ଆଜ୍ଞା ମହାରାଜ।
ଏପରି ମିଥିଲେଶ କିଛି ମାସ ଭିତରେ ରାଜାଙ୍କର ପ୍ରଶଂସକ ହୋଇଯାଏ ଆଉ ବାଳ କାଟିବା ସହିତ ସେ ଦରବାରରେ ମଧ୍ୟ ବସିବାକୁ ଲାଗିଲା। ଏହି କଥା ମନ୍ତ୍ରୀ ଅଂଶୁମାନଙ୍କୁ ବିଲକୁଲ ପସନ୍ଦ ଆସିଲାନି। ଆଜି ସିଏ ମିଥିଲେଶ ବାରିକ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର ରଚି ଆସିଥିଲା।
ମହାରାଜଙ୍କର ଜୟ ହେଉ। ଆସ ଅଂଶୁମାନ, ଆଜି କେଉଁ ନୂଆ କଥା ନେଇକରି ଆସିଛ ମନୋରଞ୍ଜନ ପାଇଁ? ଆଜ୍ଞା, ଆଜି ମୁଁ ଗୋଟିଏ ବହୁତ ଖାସ୍ ପ୍ରଶ୍ନ ନେଇକି ଆସିଛି। ପଚାର, ପ୍ରଶ୍ନ କ'ଣ? ଆଜ୍ଞା ମହାରାଜ, ପଚାରିବାକୁ ଏହା ଚାହୁଁଥିଲି ଯେ କ'ଣ ଆପଣଙ୍କୁ ଦାଢ଼ିକୁ ଛୁଇଁ ପାରିବ? ଆଉ ଯଦି କିଏ ଛୁଇଁଦେବ ତେବେ ତା ସହିତ କ'ଣ ହେବ? ଏ ଆପଣ କ'ଣ କହୁଛନ୍ତି? ଏଥିପାଇଁ ତାକୁ କାରାଗାରରେ ବନ୍ଦ କରିଦିଆଯିବ। କ୍ଷମା କରନ୍ତୁ ଦୂତ ବାବୁ, କିନ୍ତୁ ଏମିତି ଜଣେ ବ୍ୟକ୍ତି ସଭାରେ ବସିଛି, ତେବେ ଆମେ କ'ଣ କରିବୁ ମହାରାଜ? ମୁଁ ଆଦେଶ ଦେଉଛି, ତାକୁ ତୁରନ୍ତ କାରାଗାରରେ ବନ୍ଦ କରିଦିଆଯାଉ। କୁହ ମନ୍ତ୍ରୀ, କିଏ ସେଇ ଦ୍ରୋହୀ? ଆପଣଙ୍କ ବାରିକ ମିଥିଲେଶ। କିନ୍ତୁ ମହାରାଜ ଆଦେଶ ଦେଇସାରିଛନ୍ତି ଦୂତ, ଏବେ ସେ ଆଦେଶକୁ ଫେରାଇ ନେଇଯାଇ ପାରିବେନି। ମନ୍ତ୍ରୀ, ତମେ ତ ୟାକୁ ବହୁତ ଗମ୍ଭୀର ସମସ୍ୟା କରିଦେଇଛ। ତୁମେ ମୋତେ ନିଜର କଥାରେ ଭୁଲେଇ ଦେଇଛ। ମୁଁ ଏମିତି କିଛି କରିନି ମହାରାଜ, ଏବଂ ଆପଣଙ୍କୁ ବି ପ୍ରତି ଆଦେଶ ଆଗରୁ ଟିକେ ଚିନ୍ତା କରିନେବା ଦରକାର।
ମହାରାଜ ବହୁତ ଚିନ୍ତିତ ହୋଇଯାଆନ୍ତି। ଗୋଟିଏ ପଟେ ତାଙ୍କର ପୁଷ୍ଟି ନ କରିବାର ଭୁଲ ଆଉ ଅନ୍ୟପଟେ ମନ୍ତ୍ରୀକୁ ଦ୍ୱନ୍ଦ୍ୱରେ ପକାଉଥିବା କଥା।
ମହାରାଜ, ଆପଣ ନିଜ ଆଦେଶ କାହିଁକି ଫେରାଇ ନେଉନାହାନ୍ତି? ଆପଣ ତ ମହାରାଜ ଅଟନ୍ତି ନା? ଏହା ତୁମେ କ'ଣ କହୁଛ? ଭାବି ନିଅନ୍ତୁ ମହାରାଜ, ଏହି ଆଦେଶ ଆପଣଙ୍କ ପାଇଁ ଜଞ୍ଜାଳ ହେଇପାରେ। କ'ଣ ତୁମେ ମହାରାଜଙ୍କୁ ଧମକାଉଛ? ନା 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 ମହାରାଜ, ଆପଣଙ୍କ ରାଜ୍ୟର ଜଣେ ନାଗରିକ ହେବା କାରଣରୁ ମୁଁ ନ୍ୟାୟ ମାଗୁଛି। ତମେ କହିବାକୁ କ'ଣ ଚାହୁଁଛ? ମହାରାଜ, ଅର୍ଥାତ୍ ଏହା ଯେ ଆପଣ ଏହି କର୍ମ ଯୋଗୁଁ ମୋତେ ଦଣ୍ଡ ଦେଉଛନ୍ତି। ବାରିକ ହେବା କାରଣରୁ ମୋର ତାହା କାମ ଥିଲା, ଆଉ ଆପଣ ମୋତେ ଛାଡ଼ିଦେବେ। ମୁଁ ତ କେବଳ ଏହା କହିବାକୁ ଚାହୁଁଛି ଯେ ଆହୁରି ବି ଲୋକ ଅଛନ୍ତି ଯେ ଯିଏ ଏହି ଅପରାଧ କରିଛନ୍ତି। କିଏ ସିଏ? ନାମ କୁହ ତାଙ୍କର। ଆପଣଙ୍କର ଦୁଇ ଜଣ ନାତି, ମୁଁ ତାଙ୍କୁ ଦେଖିଛି କେମିତି ଆପଣଙ୍କ କୋଳରେ ଚଢ଼ିକରି ଆପଣଙ୍କର ବାଳ ଆଉ ଦାଢ଼ି ସହିତ ଖେଳିଥାନ୍ତି। ବହୁତ ଚତୁର ଅଟ ତୁମେ ବାରିକ, ମାନିଗଲି। ତୁମକୁ କୌଣସି ଦଣ୍ଡ ମିଳିବନି। ମୁଁ କେବଳ ପରୀକ୍ଷା କରୁଥିଲି ଯେ ଏମିତି ପରିସ୍ଥିତିରେ ତୁମେ କ'ଣ କରିବ। କିନ୍ତୁ ମହାରାଜ। କିନ୍ତୁ ମିନ୍ତୁ କିଛି ନୁହେଁ ମନ୍ତ୍ରୀ, ତୁମର ଏହି କାର୍ଯ୍ୟକଳାପକୁ ମୁଁ ଖେଳ ଭାବିକରି କ୍ଷମା କରିଦେଉଛି, କିନ୍ତୁ ଗୋଟିଏ ମାସ ପର୍ଯ୍ୟନ୍ତ ତୁମେ ଏହି ଦରବାରରେ ଗୋଟିଏ ସ୍ତ୍ରୀ ଭଳି ଆସିବ। ଯେମିତି ଆପଣ କହିବେ ମହାରାଜ, କ୍ଷମା କରିବେ। ଆଉ ମିଥିଳେଶ, ମୁଁ ତୁମକୁ 1000 ସ୍ୱର୍ଣ୍ଣ ମୁଦ୍ରା ତୁମର ବୁଦ୍ଧିମତା ଯୋଗୁଁ ପ୍ରଦାନ କରୁଛି।
ମିଥିଲେଶ ମୁଣ୍ଡ ତଳକୁ କରି ପ୍ରଣାମ କରିବାକୁ ଲାଗେ। ଏବେ ମନ୍ତ୍ରୀକୁ ବିନା କାରଣର ଷଡ଼ଯନ୍ତ୍ର ଦ୍ୱାରା ଦଣ୍ଡ ମିଳିବାକୁ ଲାଗେ ଆଉ ମିଥିଲେଶର ଉପମା ରାଜାଙ୍କ ଆଖିରେ ବଢ଼ିଯାଏ। କିନ୍ତୁ ମନ୍ତ୍ରୀ ଅଂଶୁମନର ଜଳନର ନିଆଁ ବହୁତ ଜୋରରେ ପ୍ରଜ୍ୱଳିତ ହେବାକୁ ଲାଗେ। ନିଜର ଭବନକୁ ଆସି ସେ ନିଜର ବାପାଙ୍କ ପାଖକୁ ଚାଲିଯାଏ।
ବାପା, ମୁଁ ସେଇ ବାରିକକୁ ଛାଡ଼ିବିନି। ଆପଣ ତ ପୂର୍ବେ ମନ୍ତ୍ରୀ ରହିସାରିଛନ୍ତି ପୂର୍ବ ରାଜାଙ୍କ କାର୍ଯ୍ୟକାଳରେ। ଆପଣ ମୋର ସାହାଯ୍ୟ କରନ୍ତୁ। କିନ୍ତୁ କଥା କ'ଣ ପୁଅ?
ଅଂଶୁମାନ ପୁରା ଘଟଣା ନିଜ ବାପା ଘନଶ୍ୟାମକୁ କହିବାକୁ ଲାଗେ। ତାର ବାପା ବହୁତ କ୍ରୋଧିତ ହୋଇଗଲେ।
ତୁମକୁ ସେହି ବାରିକର କାରଣରୁ ଗୋଟିଏ ସ୍ତ୍ରୀ ରୂପରେ ଯିବାକୁ ପଡ଼ିଲା। ମୋ ପାଖରେ ଗୋଟିଏ ବହୁତ ଭଲ ଉପାୟ ଅଛି, ଧ୍ୟାନ ଦେଇ ଶୁଣ।
ଘନଶ୍ୟାମ ନିଜର ଉପାୟ ଅଂଶୁମାନର କାନରେ କହିବାକୁ ଲାଗେ ଆଉ ଅଂଶୁମାନର ଆଖି ଚମକିବାକୁ ଲାଗେ। ଦେଖୁ ଦେଖୁ ଗୋଟେ ମାସ ପୁରା ହୋଇଗଲା ଆଉ ଆଜି ମନ୍ତ୍ରୀ ଅଂଶୁମାନର ଦଣ୍ଡ ଅନୁସାରେ ତାର ଶାଢ଼ୀ ପିନ୍ଧିବାର ଶେଷ ଦିନ ଥିଲା। ସେ ସଭାରେ ନିଜର ବାପା ଘନଶ୍ୟାମ ସହିତ ଆସିଥିଲା।
ଆସ ମନ୍ତ୍ରୀ, କଥା କ'ଣ? ଆଜି ତୁମକୁ ପୂର୍ବ ମନ୍ତ୍ରୀଙ୍କୁ ବି ସାଙ୍ଗରେ ଆଣିବାକୁ ପଡ଼ିଲା? ପ୍ରକୃତରେ ବାପାଙ୍କର ଅକସ୍ମାତ ମୃତ୍ୟୁ ହୋଇଗଲା ଆଉ କିଛି ସମୟ ସେ ସ୍ୱର୍ଗରେ ରହିଯାଇଥିଲେ। ଆଚ୍ଛା, ସ୍ୱର୍ଗ କେମିତି ଥିଲା ଘନଶ୍ୟାମ? କ'ଣ ତୁମକୁ ସେଠାରେ ମୋର ପୂର୍ବଜ ମିଳିଲେ? ହଁ, ବିଲକୁଲ ଭେଟିଲେ। ସେ ସମସ୍ତେ ରାଜସ୍ୱୀ ଜୀବନ ବଞ୍ଚୁଛନ୍ତି। ଖାଦ୍ୟପେୟ ମଧ୍ୟ ସେଠିକାର ବହୁତ ଭଲ। କିନ୍ତୁ ସେ କିଛି ଦୁଃଖୀ ଥିଲେ। ଅର୍ଥାତ୍ କ'ଣ ମୁଁ କିଛି ଅସୁବିଧା କରିଦେଲି ଏଇ ରାଜ୍ୟକୁ ସମ୍ଭାଳିବାରେ କିମ୍ବା ଆଉ କିଛି କଥା? ବିଲକୁଲ ନାହିଁ ମହାରାଜ, ସେ ଆପଣଙ୍କ ସହ ଅତି ପ୍ରସନ୍ନ ଅଛନ୍ତି। ତେବେ କୁହନ୍ତୁ, ତେବେ ତାଙ୍କୁ କ'ଣ ଅସୁବିଧା ଅଛି? ପ୍ରକୃତରେ ମହାରାଜ, ସ୍ୱର୍ଗରେ କୌଣସି ବାରିକ ନାହିଁ ଆଉ ତାଙ୍କର ଦାଢ଼ି ଜମି ଯାଏଁ ପହଞ୍ଚିଗଲାଣି। ସେ ଆପଣଙ୍କ ବାରିକକୁ ସ୍ୱର୍ଗରୁ ଦେଖିଲେ, ତେବେ ତାଙ୍କର ଇଚ୍ଛା ହେଲା ଯେ ଆପଣ ଏ ବିଷୟରେ କିଛି କରନ୍ତୁ। ଆଚ୍ଛା, କିନ୍ତୁ ଆମେ କ'ଣ କରିବା? ଆମେ ତ ଏଠାରୁ କୌଣସି ବାରିକକୁ ପଠାଇ ପାରିବା ନାହିଁ। ଆମେ ମିଥିଳେଶ ବାରିକକୁ ଅଗ୍ନି ଦେବାକୁ ହେବ ଆଉ ତାର ଅନ୍ତିମ ସଂସ୍କାର କରିବାକୁ ହେବ। କିନ୍ତୁ ଏହା ତ ହତ୍ୟା ହୋଇଯିବ। ନା ମହାରାଜ, ଏହା ହେବନି। ସେ ଯେମିତି ହିଁ ବାଳ କାଟିନେବେ, ତାକୁ ପୁଣି ଥରେ ଠିକ୍ ଭାବରେ ଆପଣଙ୍କ ପାଖକୁ ପଠାଇଦେବେ। କ'ଣ ସତରେ? ବିଲକୁଲ ସତ ମହାରାଜ, ଶୀଘ୍ରାତି ଶୀଘ୍ର ପ୍ରବନ୍ଧ କରନ୍ତୁ। ଠିକ୍ ଅଛି ମିଥିଲେଶ, ତୁମେ ପ୍ରସ୍ତୁତି କର ଆଉ ନିଜର ବାଳ କାଟିବାର ସବୁ ସାମାନର ପଇସା ଆମଠାରୁ ନେଇଯାଅ। ତାଙ୍କୁ କୌଣସି ମଧ୍ୟ ଅସୁବିଧା ଆସିବାକୁ ହେବ ନାହିଁ। ଯେମିତି ଆପଣଙ୍କ ଇଚ୍ଛା ମହାରାଜ, କିନ୍ତୁ ମୋର ଗୋଟେ ବିନତି ଅଛି। ତାହା କ'ଣ? ମୋତେ ଏହାର ଖବର ନିଜ ଘରବାଲାଙ୍କୁ ଦେବାକୁ ପଡ଼ିବ ଆଉ ତାଙ୍କ ପାଇଁ ଧନରାଶିର ବ୍ୟବସ୍ଥା କରିବାକୁ ପଡ଼ିବ, ଯଦ୍ୱାରା ମୁଁ ସ୍ୱର୍ଗରୁ ଯେତେ ଯାଏଁ ଫେରିବିନି ସେତେ ଦିନ ଯାଏଁ ସେ ବିନା କିଛି ଅସୁବିଧାରେ ଆଉ ବିନା କୌଣସି ଚିନ୍ତାରେ ରହିପାରିବେ। ଠିକ୍ ଅଛି, ତୁମକୁ କେତେ ସମୟ ଦରକାର? ଗୋଟିଏ ମାସ ମହାରାଜ। ଏତିକି ସମୟ ତାଙ୍କ ସାଙ୍ଗରେ ବିତାଇବି, ତାପରେ କିଏ ଜାଣେ କେବେ ସୁଯୋଗ ମିଳିବ। ଠିକ୍ ଅଛି ମିଥିଲେଶ, ଗୋଟିଏ ମାସ ପରେ ଭେଟିବା।
ଦେଖୁ ଦେଖୁ ଗୋଟେ ମାସ ବିତିଗଲା ଆଉ ସମସ୍ତେ ନିଶ୍ଚିତ କରିଥିବା ଜାଗାରେ ଆସି ପହଞ୍ଚିଗଲେ, ଯେଉଁଠି ଗୋଟିଏ ପାଳର ଗଦା ଏବଂ କାଠ ଥିଲା। କେବଳ ଅଂଶୁମାନ ଏବଂ ଘନଶ୍ୟାମ ହିଁ ସେଇଠି ଉପସ୍ଥିତ ଥିଲେ।
ଏବେ ଯାଏ ମହାରାଜ ଆଉ ବାରିକ ଆସିଲେନି। ମତେ ତ ଲାଗୁଛି ଯେ ସେ ବାରିକ ପଳେଇଥିବ। ପଳେଇବ ଯେବେ ଭଲ କଥା, ଆଉ ଯଦି ଏଠାକୁ ଆସିଗଲା ତେବେ ତାର ତ ଅନ୍ତ ନିଶ୍ଚୟ। ଠିକ୍ କହିଲେ ବାପା।
ସେତେବେଳେ ସେଠାକୁ ରାଜାଙ୍କ ସହିତ ମିଥିଲେଶ ବାରିକ ନିଜର ସବୁ ସାମାନ ସହିତ ସେଠାକୁ ଆସୁଥିଲା। ଏହା ଦେଖିକରି ଘନଶ୍ୟାମ ଏବଂ ଅଂଶୁମାନ ଚମକି ପଡ଼ିଲେ।
ପୂର୍ବମନ୍ତ୍ରୀ ବାବୁ, ଏମିତି କାହିଁକି ଚମକି ଗଲେ? ନା ଭାଇ ନାଇଁ, ଏହା ଭାବୁଥିଲି ଯେ ଏବେ ତୁମକୁ ବହୁତ ଦିନ ପରେ ଭେଟ ହେବ। ମହାରାଜ, ଅଗ୍ନି ଆପଣ ଦେଇଦିଅନ୍ତୁ। ଏବେ ମୁଁ ଏହି ପାଳଗଦା ଭିତରେ ପଶିଯାଉଛି।
ମିଥିଲେଶ ପାଳଗଦା ଭିତରେ ପଶିଗଲା ଆଉ ମହାରାଜ କିଛି ସମୟ ଭିତରେ ନିଆଁ ଲଗାଇଦେଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା ଥିଲା ଯେ କାହାର ଶବ୍ଦ ହିଁ ଶୁଣାଗଲାନି ଆଉ ଏପରି ଲାଗିଲା ଯେପରି କେବଳ ପାଳଗଦା ହିଁ ଜଳୁଛି।
ଲାଗୁଛି ତୁମେ ଠିକ୍ କହୁଥିଲ ଘନଶ୍ୟାମ। ଏବେ ମିଥିଳେଶ ସ୍ୱର୍ଗରେ ମୋର ପୂର୍ବଜଙ୍କ ବାଳ କାଟିଦେବ। ବିଲକୁଲ ମହାରାଜ, ବଡ଼ ଆନନ୍ଦର କଥା।
ମହାରାଜ ବହୁତ ଖୁସି ଥିଲେ ଆଉ ତା ସହିତ ଦୁଇ ଜଣ ବାପା ପୁଅ ମଧ୍ୟ। କିନ୍ତୁ ଦୁଇ ଜଣଙ୍କର ଖୁସିର କାରଣ ଅଲଗା ଥିଲା। ଗୋଟେ ମାସ ବିତିଗଲା।
କିନ୍ତୁ ଏପର୍ଯ୍ୟନ୍ତ ବାରିକ ଫେରିଲା ନାହିଁ। ରାଜାକୁ ଚିନ୍ତା ହେବାକୁ ଲାଗିଲା। ତ ସେତେବେଳେ ସିଏ ମନ୍ତ୍ରୀ ଏବଂ ତାର ବାପା ଘନଶ୍ୟାମକୁ ଡକାଇଲେ। ମହାରାଜାଙ୍କର ଦାଢ଼ି ଏବଂ ବାଳ ବହୁତ ଅଧିକ ବଢ଼ିଯାଇଥିଲା, କାରଣ ଏବେ ସିଏ ଆଉ ଅନ୍ୟ କୌଣସି ବାରିକ ଦ୍ୱାରା ବାଳ କଟାଉନଥିଲେ।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ। ଏ ବାରିକ ଏବେ ଯାଏଁ ଫେରିଲାନି କାହିଁ? ଏବେ ଯାଏଁ ତାକୁ ତ ଫେରି ଆସିବାର ଥିଲା। ହେଇପାରେ ତାଙ୍କୁ ସ୍ୱର୍ଗ କିଛି ବହୁତ ପସନ୍ଦ ଆସିଯାଇଥିବ ମହାରାଜ। ମୁଁ ସେହି ବାରିକର ଅପେକ୍ଷାରେ ବାଳ କାଟିନି। କିଏ ଜାଣେ ସେ ସେଇଠି କ'ଣ କରୁଛି। କିଛି ଅସୁବିଧା ନାହିଁ ମହାରାଜ, ଆପଣ ଅନ୍ୟ ବାରିକ ଖୋଜି ନିଅନ୍ତୁ।
ସେତେବେଳେ ଦରବାରକୁ ବାରିକ ଆସିଗଲା। ମିଥିଲେଶକୁ ଦେଖିକରି ଘନଶ୍ୟାମ ଏବଂ ଅଂଶୁମନ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ।
ଆସ ମିଥିଳେଶ, ମତେ ତ ଲାଗିଲା ଯେ ତମ ଅପେକ୍ଷାରେ ମୁଁ ବୁଢ଼ା ହେଇଯିବି। କ୍ଷମା କରିବେ ମହାରାଜ, କିନ୍ତୁ ଆପଣଙ୍କ ପୂର୍ବଜ ମତେ ସେଠାରେ ଅଟକାଇ ଦେଇଥିଲେ। ଆଚ୍ଛା, କ'ଣ ଖବର ସେଠିକାର କୁହ ମିଥିଳେଶ। ବହୁତ ଭଲ ଅଛି ମହାରାଜ, ଉତ୍ତମ ଖାଦ୍ୟ, ଉତ୍ତମ ଶଯ୍ୟା। ଏବେ ତ ମୁଁ ସେଠାର ସମସ୍ତଙ୍କୁ ବାଳ କାଟିବା ବି ଶିଖାଇ ଦେଇଛି। ଆଚ୍ଛା, ଆଉ ମତେ କୁହ କିଛି ସ୍ୱର୍ଗ ବିଷୟରେ। ମହାରାଜ, ସେଠାରେ ଗୋଟେ ସମସ୍ୟା ଅବଶ୍ୟ ଥିଲା। କୁହ, କ'ଣ ସମସ୍ୟା ଥିଲା ସେଠାରେ? ମୁଁ ଏବେ ସମାଧାନ କରିଦେଉଛି। ମହାରାଜ, ପ୍ରକୃତରେ ସ୍ୱର୍ଗର ଦୁଇ ଜଣ ମନ୍ତ୍ରୀ କିଛି ଦିନ ତଳେ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି। ତାଙ୍କୁ ଦୁଇଟି ଚତୁର ଏବଂ ତାଙ୍କର ମନୋରଞ୍ଜନ କରିପାରିବ ଏମିତି ମନ୍ତ୍ରୀଙ୍କ ଦରକାର ଅଛି। ସେମାନେ ପୂର୍ବ ମନ୍ତ୍ରୀ ଘନଶ୍ୟାମଙ୍କର ବହୁତ ପ୍ରଶଂସା କରୁଥିଲେ ଆଉ ତାଙ୍କୁ ପୁଣି ଥରେ ସ୍ୱର୍ଗକୁ ଡାକିଛନ୍ତି। ଆଚ୍ଛା, ଆଉ ଦ୍ୱିତୀୟ ମନ୍ତ୍ରୀ ଆମେ କାହାକୁ ପଠାଇବା? ମହାରାଜ, ସେ ସ୍ୱର୍ଗରୁ ଅଂଶୁମନଜୀଙ୍କୁ ଶାଢ଼ୀ ପିନ୍ଧିଥିବା ଦେଖିଥିଲେ ଆଉ ବହୁତ ହସିଲେ। ସେ କହିଲେ ଯେ ତାଙ୍କୁ ବି ତାଙ୍କ ସହିତ ପଠାଇ ଦିଅନ୍ତୁ। ପ୍ରବନ୍ଧ କରାଯାଉ, ଦୁଇ ଜଣ ମନ୍ତ୍ରୀଙ୍କୁ ଆଜି ହିଁ ପଠାଯିବ। ନାଇଁ ମହାରାଜ, ଏଠାରେ ମହାରାଜଙ୍କର କାର୍ଯ୍ୟକ୍ରମ ଦେଖିବାକୁ ପଡ଼ିବ ନା। ତୁମେ ତାର ଚିନ୍ତା କରନି, ମୁଁ ଆଉ ମିଥିଳେଶ ସବୁ ଦେଖିନେବୁ। ଆଉ ତୁମର ପରିବାରର କେବଳ ତୁମେ ଦୁଇ ଜଣ ଅଛ, ତେଣୁ ଅଟକିବାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁ ଆଜି ହିଁ ତୁମ ଦୁହିଁଙ୍କୁ ସ୍ୱର୍ଗ ପାଇଁ ପଠାଯିବ। ନା ମହାରାଜ, ନା, ଏମିତି କରନ୍ତୁନି ମହାରାଜ। ମୋର କୌଣସି ଭୁଲ ନାହିଁ, ସବୁ ଭୁଲ ବାପାଙ୍କର। ସେ ହିଁ ମତେ ଏହି ପରାମର୍ଶ ଦେଇଥିଲେ। ଆରେ, ତୁ ପୁଅ ନା ମୋର ଶତ୍ରୁ? ମିଥିଲେଶଠୁ ବଞ୍ଚିବା ପାଇଁ ତୁ ହିଁ ଆସିଥିଲୁ ନା ମୋ ପାଖକୁ? ଏ କ'ଣ ହେଇଗଲା ତୁମ ଦୁହିଁଙ୍କୁ? କ'ଣ କହିବାକୁ ଲାଗୁଛ ମହାରାଜ? ତା ଏଇ ଦୁହେଁ କ'ଣ କହିବେ ମହାରାଜ? ମୁଁ କହୁଛି ମହାରାଜ, ପ୍ରକୃତରେ ସ୍ୱର୍ଗର କୌଣସି ରାସ୍ତା ହିଁ ନାହିଁ। ନା ମୁଁ କେବେ ସ୍ୱର୍ଗକୁ ଗଲି। ଏମାନେ ଷଡ଼ଯନ୍ତ୍ର ରଚିଥିଲେ ଯଦ୍ୱାରା ମୁଁ ରାଜ୍ୟ ଛାଡ଼ିଦେବି, ନହେଲେ ମରିଯିବି। କିନ୍ତୁ ମୁଁ ପଳେଇ ନଥିଲି। ଗୋଟିଏ ମାସର ସମୟରେ ସେଇ ଚିତାର ତଳେ ଗୋଟିଏ ସୁଡ଼ଙ୍ଗ ଖୋଳିଥିଲି ଆଉ ସେଠାରୁ ପଳେଇ ଯାଇଥିଲି। ଏ କ'ଣ ନାଟକ କରୁଛ ଘନଶ୍ୟାମ, ଅଂଶୁମାନ ତୁମେ? ତୁମ ଦୁହିଁଙ୍କୁ ଏହାର କଠିନ ଦଣ୍ଡ ମିଳିବ, ମୋର ଆଉ ମୋର ପୂର୍ବଜଙ୍କ ଉପହାସ କରିବା ପାଇଁ ଆଉ ମିଥିଳେଶକୁ ମାରିବାର ଷଡ଼ଯନ୍ତ୍ର ରଚିବା ପାଇଁ। ମୁଁ ତୁମ ଦୁହିଁଙ୍କୁ ଆଜୀବନ କାରାବାସର ଶାସ୍ତି ଶୁଣାଉଛି। ନା ମହାରାଜ, ନା ମହାରାଜ, କ୍ଷମା କରନ୍ତୁ ମହାରାଜ, କ୍ଷମା।
ଦୁଇ ଜଣ ଚିଲେଇ କରି ରହିଗଲେ। ଏବେ ଦୁଇ ଜଣ ସୈନିକ ସେଇ ଦୁଇ ଜଣଙ୍କୁ ସେଠାରୁ ନେଇକରି ଚାଲିଗଲେ। ମିଥିଲେଶ ବାରିକର ବୁଦ୍ଧିମତ୍ତା ଦ୍ୱାରା ରାଜ୍ୟରୁ ଦୁଇ ଜଣ ଭ୍ରଷ୍ଟ ବ୍ୟକ୍ତିଙ୍କର ଦଣ୍ଡ ମିଳିଗଲା। ଚତୁର ବାରିକ ପ୍ରତି ଖୁସି ହୋଇ ରାଜା ତାକୁ ଅନେକ ଗୁଡ଼ିଏ ରତ୍ନ ଏବଂ ଆଭୂଷଣ ଭେଟ ଦେଲେ, ଯାହା ପରଠାରୁ ମିଥିଲେଶ ରାଜାଙ୍କର ଏକ ବହୁତ ବଡ଼ ସହାୟକ ହୋଇଗଲା।